ଆଜ୍ ବରଗଡ଼ ଜିଲ୍ଲାର ରାଜନୀତିରେ ଗୋଟେ ସବୁଠାରୁ ବଡ଼ ଖବର ଅଛେ, ଯେନ୍ଟାକି ହଉଛେ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଯିଏ ଥିଲେ ନିହାର ରଞ୍ଜନ ମହାନନ୍ଦ, ସେ ତାଙ୍କର ପ୍ରାଥମିକ ସଦସ୍ୟତା ପଦନୁ ଇସ୍ତଫା ଦେଇଛନ୍। ତାଙ୍କର ଇସ୍ତଫା ପତ୍ର AICC କେ ପଠେଇ ଦେଇଛନ୍, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠେଇଛନ୍ ଏବଂ ତାର ଗୋଟେ କପି ଶରତ ପଟ୍ଟନାୟକ, ଯିଏ PCC ସଭାପତି ଓଡ଼ିଶା ଅଛନ୍, ଏବଂ ଅଜୟ କୁମାର, ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ କଂଗ୍ରେସ ଦଳର, ତାଙ୍କୁ ବି ପଠେଇଛନ୍। ଇ ଘଟଣା ପରେ ରାଜନୀତିକ ଦୁନିଆରେ ଗୋଟେ ହଲଚଲ ଦେଖବାର୍କେ ମିଲୁଛେ ଯେ କଂଗ୍ରେସର ଯେନ୍ ସ୍ଥିତି ଅଛେ, ଆଗାମୀ ଦିନରେ କେନ୍ ପ୍ରକାର ସ୍ଥିତି ରହିବା ନିହାର ମହାନନ୍ଦଙ୍କର ଅନୁପସ୍ଥିତିରେ। କାରଣ ଗଲା କାଲ PCC ତରଫନୁ ବିଭିନ୍ନ ଜିଲ୍ଲାର ସଭାପତିମାନଙ୍କୁ ବଦଲା ଯାଇଛେ। ସେ ଦୃଷ୍ଟିରେ ବରଗଡ଼ ଜିଲ୍ଲାର ସଭାପତି ଯିଏ ଥିଲେ ନିହାର ରଞ୍ଜନ ମହାନନ୍ଦ, ସେ ଜିଲ୍ଲା ସଭାପତି ଥିବାର ଆଗନୁ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ବି ଥିଲେ। ଆଉ ତାଙ୍କର ଜାଗାରେ ତାଙ୍କୁ ବଦଲେଇ କରି କଂଗ୍ରେସର ଆଉ ଜଣେ ନେତା ହରଦୀପ ସିଂଙ୍କୁ ଦିଆଯାଇଛେ। ଇନୁ ଅନୁମାନ କରାଯାଉଛି ଯେ ହରଦୀପ ସିଂଙ୍କୁ ଯେନ୍ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଗଲା, ସେଥିରେ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିକରି ବୋଧହୁଏ କଂଗ୍ରେସର ପ୍ରାଥମିକ ସଦସ୍ୟତାନୁ ଇସ୍ତଫା ଦେଇଛନ୍। ତାହେଲେ ଦେଖବାର୍ କେ ମିଲୁଛେ ଯେ ଆଗାମୀ ଦିନରେ ନିହାର ମହାନନ୍ଦ କେନ୍କେ ଯାଉଛନ୍। କାରଣ କିଛି ଦିନ ଆଗରୁ ଗୋଟେ ଚର୍ଚ୍ଚାଟେ ଥିଲା ଯେ ସେ ବିଜେପି ଦଳରେ ସାମିଲ ହେବେ ବୋଲିକରି, ଏବଂ ଅନେକ ଥର ବିଭିନ୍ନ ସାମ୍ବାଦିକମାନେ ତାଙ୍କୁ ଯେନ୍ ପ୍ରଶ୍ନ କରିଛନ୍ ଯେ ଆପଣ ବିଜେପିକେ ଯାଉଛନ୍ ବୋଲିକରି, ସେ ଟାଇମ୍ରେ ସେ କୌଣସି ପ୍ରକାର ଉତ୍ତର ବି ତାଙ୍କର ପକ୍ଷରୁ ନାଇଁ ରଖି। ଏବେ ସ୍ପଷ୍ଟ ହଉଛେ ଯେ ସେ ନିଶ୍ଚିତ ଭାବେ ଅନ୍ୟ କୌଣସି ଗୋଟେ ଦଲକେ ଯିବେ। ତାହେଲେ ଦେଖବାର୍କେ ରହିଲା ସେ କେନ୍ ଦଲକେ ଯାଉଛନ୍ ଆଉ ତାଙ୍କର ଅନୁପସ୍ଥିତିରେ ଇହାଦେ ବରଗଡ଼ ଜିଲ୍ଲାର କଂଗ୍ରେସ କେନ୍ ସ୍ଥିତିରେ ରହୁଛେ।